କୁଆଡ଼େ ବାହାରିଲା ଦେବା ଭାଇ? ବର୍ତ୍ତମାନ ଦେବା ଭାଇ ବାହାରିଛନ୍ତି ମାର୍କେଟ। କ'ଣ ପାଇଁ ମାର୍କେଟ ଯାଉଛୁ? କୁଳିଆ ତ ରୋମିଓ ବୟ ରେକର୍ଡ଼। ଇଏ ହେଉଛି ଆମର କଲୋନୀର ରୋମିଓ ବୟ ମିଷ୍ଟର ରିତିଶ। ପୁରା ଅଳିଆ, ପୁରା ଅଳିଆ। ଭାବୁଥିବ କି ସତରେ ରୋମିଓ ବୟ, ପୁରା ଅଳିଆ। ବର୍ତ୍ତମାନ ଦେଖିବା ପୁରା ଚିକେନ ରେସିପି, ଚିକେନ ତରକାରୀ କେମିତି ହେଉଛି ଦେଖନ୍ତୁ। ପୁରା ଖାଣ୍ଟି ଓଡ଼ିଆରେ ପ୍ରାଞ୍ଜଳ ଭାବରେ ବୁଝାଇ ଦେଉଛୁ। ପ୍ରଥମେ ଆଳୁ ଭଜା ହେଇକି ରହିଲା, ଦ୍ୱିତୀୟରେ ଟମାଟର କଟା ହେଇକି ଅଛି, ମାନେ ଆମର ଅଦା ରସୁଣ ପେଷ୍ଟ ହେଇକି ଅଛି, ପିଆଜ ମାନେ ଆମର ସ୍ୱାଦ ଅନୁସାରେ ପିଆଜ କଟା ହେଇ ପ୍ରଥମେ ତେଲ ପଡ଼ି, ତା ଦେହରେ କଞ୍ଚା ଲଙ୍କା ପଡ଼ି, ତା ଦେହରେ ପିଆଜ ପଡ଼ି ଜରା ହେଉଛି।
ଗୋଟା ରସୁଣ ଗୋଟା ପଡ଼ି।
ସେଗୁଡ଼ା ଛାଡ଼, ତାକୁ ମିଶାଉଛୁ, ସେ ଆମର ସ୍ପେଶାଲ ଜିନିଷ। ହେଇ ତେଲ ପାଣି ପ୍ରବଳ ତା ଦେହରେ, ସେମିତି ଢାଳନା, ଛାଣିକି ଢାଳ। ବର୍ତ୍ତମାନ ଚିକେନ ପାଇଁ ପ୍ରଥମେ ତେଲରେ କଞ୍ଚା ଲଙ୍କା ପିଆଜ ପକାଇ କିଛି ସମୟ ଛାଡ଼ିଦେବା, ପିଆଜ ହେଇଯାଉ। ବର୍ତ୍ତମାନ ପିଆଜ ପ୍ରସ୍ତୁତ ହେଇଯାଇଛି, ତା ଦେହରେ ଟମାଟର ପଡ଼ିଛି। କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ଟିକେ ମରା ହେଇଛି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ ମାରିପାରିବେ, ପପୁ ପମ୍ ପମ୍ କହିଲା ଭଳିଆ। ଏଟାକୁ ଜଷ୍ଟ ଟିକେ କମେଡ଼ି କରିଦେଲି, ମାଇଣ୍ଡ କରିବେନି। ଜିରା ଗୁଣ୍ଡ ମାରିବାର ନାହିଁ ଆମର।
ବର୍ତ୍ତମାନ ମସଲା ଛାଡ଼ିବା।
ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ହେଇକି ଥିଲା, ପୁରା ଗ୍ରାଇଣ୍ଡିଙ୍ଗ ହେଇକି ଦିଆ ହେଇଗଲା। ବର୍ତ୍ତମାନ ଦେଖନ୍ତୁ ଆମର କି କେଡ଼େ ସୁନ୍ଦର ଦେଖାଯାଉଛି ମସଲାଟା। ଦେଖନ୍ତୁ, କାଳିଆ ପୁରା ଜୋରରେ ତେଲ ମାରି ଦେଇଛନ୍ତି ବୋଧେ। ପିଆଜ ହେଇଗଲା ପରେ ତାପରେ ଆମର ଟମାଟର, ତାପରେ ଟିକେ ଲଙ୍କାଗୁଣ୍ଡ ମରା ହେଇଛି। ତାପରେ ବର୍ତ୍ତମାନ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ସେ ହେଇଗଲା ପରେ
ଏପଟେ କହୁଛ ସୁନ୍ଦର, ସେପଟେ କହୁଛ ଅଧିକ ତେଲ ପଡ଼ିଯାଇଛି।
ଓହୋ, କହିବା କଥା ଆଉ କ'ଣ କରାଯିବ। ବର୍ତ୍ତମାନ ମସଲା ପ୍ରସ୍ତୁତ ହେବାକୁ ଯାଉଛି, ପୁରା ଶେଷ ସୀମାରେ। ମସଲା ପ୍ରସ୍ତୁତ ହେଇଗଲେ ଚିକେନ ପଡ଼ି କଷା ହେବ। ଆପଣମାନେ ଆସିବେ, ଆମେ ପୁରା ଇନଭାଇଟରେ ଅଛୁ, ରେଡ଼ି କରୁଛୁ, ଆସିବେ ଖାଇବେ। ଆଉ ବର୍ତ୍ତମାନ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ପଡ଼ୁଛି ପୁରା। ମାନେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମସଲାଟା ପୁରା କେଡ଼େ ସୁନ୍ଦର ଦେଖାଯାଉଛି। ୱାହ, ଟେଷ୍ଟି ହେବ ଆଜି। ଆଉ ଆମର ମିସ୍ତ୍ରୀକି ଟିକେ ଦେଖିଦିଅନ୍ତୁ, କୈବଲ୍ୟ ଦାସ କାଳୁ। ଏଇଟା ମୁହଁ ଦେଖା ଟିକେ, ମୁହଁ ଦେଖା। ହଁ, ଇଏ ଆମ ଲକ୍ଷ୍ମୀନାରାୟଣପୁରର ଗୋଟା ହେଡ଼୍ କୁକର। ଆମର ପ୍ରାୟ ଏଠି ଆମେ ସମସ୍ତେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ପିଲା ସବୁ ଅଛୁ। ଆପଣମାନେ ଯଦି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ କିଏ ଦେଖୁଥିବେ ଭିଡ଼ିଓ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ଭାଇଚାରା ଦେଖେଇକି ସପୋର୍ଟ କରନ୍ତୁ। ଭାଇଜାନ, କେନ୍ଦ୍ରାପଡ଼ା ଭାଇଜାନ ପୁରା ଚାଲିଛି।
ପୁରା ଭାଇ।
ପୁରା ଭାଇ ଭାଇ। ମସଲା ରେଡ଼ି, ପୁରା ମସଲା ରେଡ଼ି। ବର୍ତ୍ତମାନ ଚିକେନ ପଡ଼ିବ ନା କ'ଣ? ୱାଓ, ଏଡ଼େ ସୁନ୍ଦର ଭାବରେ କଡ଼େଇ ସାଙ୍ଗରେ ଖରିକାର ଖେଳ ଚାଲିଛି, ଶହେ ଶହେରେ ଖେଳ। ମସଲାଟି ବି କେଡ଼େ ସୁନ୍ଦର ଦେଖାହେଉଛି। ୱାଓ, ମସ୍ତ ମସ୍ତ। ବର୍ତ୍ତମାନ ମସଲା ପୁରା ପ୍ରସ୍ତୁତି, ଚିକେନ ପଡ଼ିବ। ପୁରା ଲାଲ ଲାଲ ଦେଖାଗଲାଣି। ପକା ପକା ଚିକେନ। ଚିକେନରେ ଆଗରୁ ହଳଦୀ ଲୁଣ ପଡ଼ିକି ପୁରା ରେଡ଼ି ହେଇକି ଥିଲା। ବର୍ତ୍ତମାନ ଚିକେନ ପଡ଼ିଗଲା। ଏବେ ଚିକେନ ଠୁ ମସଲା କ'ଣ ବେଶୀ ଦେଖାଯାଉଛି? ଚିକେନ କମିଗଲା କି?
କିଲୋ 200 ବା।
ହଁ।
କମି ଯାଉଛି।
ନାଇଁ, ବଡ଼ କଡ଼େଇଟା ସେମିତି ଦେଖାଯାଉଛି ବୋଧେ ଆଉ।
ମୁଁ ପାଣି ଦେଇଥିଲି, ମୁଁ ଜଷ୍ଟ ତାପରେ ଚିକେନଟା ପକେଇଲି।
ଓ ଆଚ୍ଛା, ଠିକ୍ ଅଛି। ପାଣି କାହିଁ ଦେଉଛୁ? ଚିକେନ ପାଣି ବାହାରି ନଥାନ୍ତା?
ଡବଲ ପାଣି ହବ।
ବର୍ତ୍ତମାନ ମସଲା ପ୍ରସ୍ତୁତ ପରେ ଚିକେନ ପଡ଼ି କଷା ହେଉଛି। ପୁରା ଆମର କୈବଲ୍ୟ କାଳୁ ଖେଳ କରୁଛନ୍ତି। ଚିକେନ କଷା ସକାଳୁ ଖିଆ ହେବ ନା ରାତିରେ ଖିଆ ହେବ?
ଇଏ ବର୍ତ୍ତମାନ ସକାଳୁ ଖିଆ ହବ ପଖାଳ ଭାତ ସାଙ୍ଗରେ।
ଯିଏ ପଖାଳ ଭାତରେ ମାଛ ଭଜା ଖାଇଲେ ଖାଇଲେ, ଯିଏ ଖାଇବେ ଚିକେନ କଷା ଖାଇବେ। ଜଷ୍ଟ ଜୁକଜୁକିଆ କଷାଟି ହେବ।
ଆଚ୍ଛା, ଲୁଣ ତମେ କେତିକି ମାରିଥିଲ?
ଲୁଣ ମରା ହେଇଥିଲା ପୁରା ସ୍ୱାଦ ଅନୁସାରେ।
ବର୍ତ୍ତମାନ ମୁଁ କେତିକି ମାରିବି?
ସ୍ୱାଦ ଅନୁସାରେ ଲୁଣ ପକାଇବେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପଡ଼ିଯାଇଛି। ଓଡ଼ିଶା ଚିକେନ ମସଲା ମାରୁନା।
ଓଡ଼ିଶା ମାରିଦେବା?
ହଁ।
ଓଡ଼ିଶା ମାରି ଚାରିଟା ଖଣ୍ଡେ ମାରିବାକୁ।
କେଇଟା ମାରିଛୁ ଆଗରୁ? ଓଡ଼ିଶାରୁ ଚିକେନ ମସଲା ସ୍ପେଶାଲ ମଗା ହେଇଛି, ବାସ୍ନା ହେବ ବୋଲି, ଓଡ଼ିଶା ଚିକେନ ବାସ୍ନା। ବର୍ତ୍ତମାନ ଆଉ ଚିକେନ ମସଲାଟା ପଡ଼ୁଛି। କି କଥା କହୁଛୁ ତୁ? ପୁରା ରୁଚି ମସଲା, ରୁଚି ଚିକେନ ମସଲା ପଡ଼ୁଛି।
ତାମିଲନାଡୁ ଓଡ଼ିଶା ମସଲା ପଡୁଛି ମାନେ ଭାଗ୍ୟର କଥା।
ଓଡ଼ିଶାର ଓଡ଼ିଶାରୁ ମସଲା ଆଇଛି, ତାମିଲନାଡ଼ୁରେ ପଡ଼ୁଛି ପୁରା। ଆମ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ପିଲାଙ୍କୁ ଓଡ଼ିଶା ଜିନିଷ ହିଁ ପସନ୍ଦ। ଜଣେ ଜଣେ ଅଛନ୍ତି କିଏ କେମିତି ନିଜ ରାଜ୍ୟକୁ ନିନ୍ଦୁଥିବେ, କିନ୍ତୁ ଆମେ ଭାରି ଓଡ଼ିଶାକୁ ଭଲ ପାଉ।
ଆମର ସୁନ୍ଦର ମାଟି, ସୁନ୍ଦର ରାଜ୍ୟ, ସୁନ୍ଦର ମଣିଷ ଆମ ରାଜ୍ୟର। ମାଗଣା କହି ଗୋଟା ଗୀତ ବାହାରିଛି, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଓଡ଼ିଶା ଭଳିଆ କିଏ ହବ? ଯାହା ବି କୁହନ୍ତୁ ସାଙ୍ଗମାନେ, ଓଡ଼ିଶା ଓଡ଼ିଶା ପୁରା ସ୍ପେଶାଲ।
ପୁଷ୍ପା 2 ସୁଟିଂ ହେଲାଣି ଓଡ଼ିଶାରେ ଆଉ।
ବର୍ତ୍ତମାନ ପୁରା ଚିକେନ କଷା, ପୁରା ଜୁଗୁ ଜୁଗୁ କଷା ପୁରା ରେଡ଼ି। ପୁରା ଶହେ ଶହେରେ ଖେଳ। ବର୍ତ୍ତମାନ ପାଇଁ ମସଲା ସାଙ୍ଗରେ ଚିକେନ କିଛି ସମୟ କଷି ହେବା ପରେ ଚିକେନ କଷା ଆମର ପୁରା ରେଡ଼ି। ଯିଏ ଖାଇବ ଶୀଘ୍ର ହାତ ଧୋଇକି ଆସ, ଆମେ ଖାଇବୁ, ଆପଣମାନେ ବି ଖାଇବେ। ଦେଖନ୍ତୁ, ପୁରା ମସ୍ତ ଚିକେନ କଷା ହେଇଛି, ପୁରା ସୁନ୍ଦର ଦେଖାଯାଉଛି, ଲାଲ ଗୁରୁ ଗୁରୁ ଚିକେନ କଷା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଆସ ଖାଇବା ଆସ। ହଉ ସାଙ୍ଗମାନେ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ରବିବାର ତ ଟାଟା, ବାଏ ବାଏ। ବହୁ ମାତ୍ରାରେ ଆମକୁ ସପୋର୍ଟ କରନ୍ତୁ।